ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଖଡଗପ୍ରସାଦ ଗାଁରେ ଆନନ୍ଦ ଉଲ୍ଲାସରେ ଦଶହରା ପର୍ବ ପାଳିତ ହୋଇଯାଇଛି। ପୂର୍ବତନ ବିଧାୟକ ସୁନୀଲ କୁମାର ସାମଲଙ୍କର ଏହି ଗାଁ ଜନ୍ମସ୍ଥଳୀ ହୋଇଥିବାରୁ ସ୍ଥାନୀୟ ଲୋକଙ୍କ ବହୁ ଜନସମାଗମ ଦେଖିବାକୁ ମିଳିଥିଲା। ଅସତ୍ୟ ଉପରେ ସତ୍ୟର ଜୟ ହୋଇଛି।
ବହୁତ ସୁରକ୍ଷିତ ଭାବରେ ପାଳିତ ହେଉଛି, ବହୁତ ବର୍ଷ ହେଲା ହେଉଛି। ଆମର ପୂର୍ବତନ ବିଧାୟକ ମିଷ୍ଟର ସୁଧୀର କୁମାର ସାମଲଙ୍କ ନେତୃତ୍ୱରେ ବହୁତ ବଢ଼ିଆ ହେଇଛି। ବହୁତ ଶାନ୍ତି ଶୃଙ୍ଖଳାରେ ପୂଜା ପାଠ ହେଉଛି। 3 ଦିନ ହେଲା ଅପେରା ଚାଲିଛି ଆମର ଯାତ୍ରା ବିଶ୍ୱ ଦରବାର। ଆଜି ଶେଷ ରାତ୍ରି। ଲୋକମାନେ ବି ବହୁତ ଖୁସିରେ ଅଛନ୍ତି। ଶାନ୍ତି ଶୃଙ୍ଖଳାରେ ସବୁ ଚାଲିଛି।
ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। 4 ଦିନ ହେଲା ଦଶହରା ହେଉଛି, ବହୁତ ଭଲରେ ହେଉଛି ଆଉ ଶାନ୍ତି ଶୃଙ୍ଖଳାରେ ସବୁ ହେଉଛି, ଝଗଡ଼ା କିଛି ନାହିଁ। ବହୁତ ଖୁସି ଲାଗୁଛି ଆଉ।
ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବେଶ ଜାକଜକମରେ ଦଶହରା ପର୍ବ ପାଳନ କରାଯାଇଛି। ଭକ୍ତଙ୍କ ସୁନ୍ଦର ଦର୍ଶନ ପାଇଁ ଗ୍ରାମ କମିଟି ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଓଡ଼ପଡ଼ାରୁ ବନଜା କୁମାରୀ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।